କିନ୍ତୁ ତାଳଦଣ୍ଡାରେ ଆମର ଠାକୁରବାଡ଼ି ଠାରେ ଯେଉଁ ବ୍ରହ୍ମ ଜଗନ୍ନାଥ ମିଶନ ତରଫରୁ ଆୟୋଜିତ ରଥଯାତ୍ରା କାର୍ଯ୍ୟକ୍ରମ ଆମର ପବିତ୍ର ଶ୍ରୀଗୁଣ୍ଡିଚା ଠାରୁ ଆରମ୍ଭ କରି ବାହୁଡ଼ା ପର୍ଯ୍ୟନ୍ତ ଏବଂ ସୁନାବେଶ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଭବ୍ୟ ଆୟୋଜନ କରାଯାଉଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ବା ସନାତନ ଧର୍ମକୁ ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରାଯାଉଛି, ଏ ଆମ ଅଞ୍ଚଳ ପାଇଁ ଏକ ବହୁତ ବଡ଼ ଗର୍ବର କଥା। ଏବଂ ବିଶେଷ କରି ଆଜିର ଦିନରେ ଯେଉଁ କାର୍ଯ୍ୟକ୍ରମ ଥିଲା, ଗୁରୁତୀର୍ଥ କାର୍ଯ୍ୟକ୍ରମ ଥିଲା, ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଅବସରରେ ଆଜି ଆମ ଅଞ୍ଚଳର ସମସ୍ତ ଶିକ୍ଷକମାନଙ୍କୁ ଡକାଯାଇକି ଆମର ଯିଏ ପ୍ରତିଷ୍ଠାତା ଆମର ସଞ୍ଜୀବ ମୁଦୁଲି ଭାଇ, ତାଙ୍କର ପ୍ରଚେଷ୍ଟାରେ ଆମ ଅଞ୍ଚଳର ସମସ୍ତ ଶିକ୍ଷକମାନଙ୍କୁ, ଗୁରୁମାନଙ୍କୁ ଡକାଯାଇ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ଯେମିତି ଆମେ ସମସ୍ତେ ଜାଣିଛେ, ରଥ ଟଣା ହୁଏ ହଜାର ହାତରେ, କିନ୍ତୁ ରାଷ୍ଟ୍ର ନିର୍ମାଣ ହୁଏ ଶିକ୍ଷକଙ୍କ ହାତରେ। ଇଏ କଥାକୁ ମର୍ମେ ମର୍ମେ ଅନୁଭବ କରି ସଞ୍ଜୀବ ଭାଇ ଆଜି ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ଏବଂ ରାଷ୍ଟ୍ର ନିର୍ମାଣରେ ବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ମାଣରେ ଯାହାଙ୍କର ସବୁବେଳେ ପ୍ରଚେଷ୍ଟା ଅଛି, ସେଇ ମହାନୁଭବମାନଙ୍କୁ ଆଜି ନିମନ୍ତ୍ରଣ କରି ତାଙ୍କୁ ସମ୍ବର୍ଦ୍ଧିତ କରିବା, ଇଏ ଆମ ଅଞ୍ଚଳ ପାଇଁ କେବଳ ଗୌରବ କଥା ନୁହଁ, ଇଏ ସମଗ୍ର ଶିକ୍ଷକ ବା ଗୁରୁଙ୍କୁ ଇଏ ଏକ ସଠିକ୍ ତାଙ୍କୁ ଯେଉଁଭଳି ଭାବରେ ତାଙ୍କର ପ୍ରଚେଷ୍ଟା ଥାଏ, ଇଏ ତାଙ୍କୁ ସଠିକ୍ ସମ୍ବର୍ଦ୍ଧିତ କରିବାର ଇଏ ଏକ ଅବସର। ଏବଂ ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରାଙ୍କର ସମସ୍ତଙ୍କ ଉପରେ ଆଶୀର୍ବାଦ ରହୁ। ଏବଂ ଆମେ ଯେଉଁ ସ୍ଥାନରେ ଏବେ ଛିଡ଼ା ହେଇଛେ, ଆପଣ ଦେଖୁଥିବେ ଏକ ଭବ୍ୟ ମନ୍ଦିର ମଧ୍ୟ ନିର୍ମାଣ କରାଯାଉଛି ସଞ୍ଜୀବ ଭାଇଙ୍କର ତତ୍ତ୍ୱାବଧାନରେ ଏବଂ ଏ ଅଞ୍ଚଳର ବହୁ ଯୁବବନ୍ଧୁମାନେ ମଧ୍ୟ ସେଥିରେ ସହଯୋଗ କରୁଛନ୍ତି। ଇଏ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଅପୂର୍ବ ଲୀଳା ଅଛି, ଇଏ 8 ଦିନ ଧରି ଦେଖିବେ ମହାପ୍ରଭୁ ଜଗନ୍ନାଥ ଶ୍ରୀଗୁଣ୍ଡିଚାରୁ ମାନେ ସ୍ନାନ ପୂର୍ଣ୍ଣିମା ପକ୍ଷରୁ ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରିବା, ତାପରେ ଅଣବସର ଘରକୁ ଯିବା, ଜ୍ୱରରେ ପୀଡ଼ିତ ହେବା, ତାପରେ ନବଯୌବନ ଦର୍ଶନ, ନବଯୌବନ ଦର୍ଶନ ପରେ ମହାପ୍ରଭୁ ଜଗନ୍ନାଥ ବାମନ ବେଶରେ ରଥରେ ବିରାଜମାନ ହେବା ଏବଂ ଆସିକି ରତ୍ନବେଦୀରୁ ଜନ୍ମବେଦୀକୁ ଆସିବା ଏବଂ ଜନ୍ମବେଦୀରେ ବାହୁଡ଼ା ପର୍ଯ୍ୟନ୍ତ ତାଙ୍କର ଯେଉଁ ଲୀଳା ଅଛି। ତାପରେ ଆମର ହେରା ପଞ୍ଚମୀରେ ମା ଲକ୍ଷ୍ମୀ କ୍ରୋଧରେ ଜର୍ଜରିତ ହେଇକି ରଥର କାଠକୁ ଭାଙ୍ଗିବା, ଏସବୁ ତାଙ୍କର ଯେଉଁ ଲୀଳା ଅଛି, ଇଏ ଅପୂର୍ବ ଲୀଳାକୁ ଏବଂ ଇଏ ରଥଯାତ୍ରା ଏମିତି ଏକ ଅବସର, ମହାପ୍ରଭୁ ଜଗନ୍ନାଥ ମାନେ ଭଗବାନଙ୍କ ସହିତ ଭକ୍ତଙ୍କର ଅପୂର୍ବ ମିଳନ। ଏଇଭଳି ଭାବରେ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଏ ଅଞ୍ଚଳରେ ସମସ୍ତଙ୍କର ମଙ୍ଗଳ ହେବା ସହିତ ଅଞ୍ଚଳ, ଆମ ରାଜ୍ୟ ପ୍ରଗତି ପଥରେ ଆଗେଇ ଯାଉ, ଏହା ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କ ପାଖରେ ମୋର କାମନା।
ଏବଂ ଦେଖିବେ
ତାଳଦଣ୍ଡା ଅଞ୍ଚଳରେ ବ୍ରହ୍ମ ଜଗନ୍ନାଥ ମିଶନ ତରଫରୁ ଯେଉଁ ଦୀର୍ଘ ବର୍ଷ ଧରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ ସହିତ ବିଭିନ୍ନ ନୀତିକାନ୍ତି ପାଳନ ପୂର୍ବକ କାର୍ଯ୍ୟକ୍ରମ ହେଉଛି। ଚଳିତ ରଥଯାତ୍ରା ଅବସରରେ ମୋତେ ଏ ଅଞ୍ଚଳକୁ ଆଜି ଅଷ୍ଟମୀ ତିଥିରେ ଆସିବାର ସୁଯୋଗ ମିଳିଥିଲା। ଭବ୍ୟ ମନ୍ଦିର ଦର୍ଶନ କରିବାକୁ ମୁଁ ବର୍ତ୍ତମାନ ଯାଉଛି ଏବଂ ତା ସହିତ ଯେଉଁଭଳି ଭାବରେ ଏଠି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ଚତୁର୍ଦ୍ଧା ମୂର୍ତ୍ତି ଏବଂ ଦର୍ଶନ ପୂର୍ବକ ଏଠି ଯେଉଁଭଳି ଭାବରେ ଭବ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରାଯାଇଥିଲା, ସାରା ଦିନ ତମାମ ଏଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରହୁଛି, ପ୍ରବଚନ ରହୁଛି, ଭକ୍ତି ଜଣାଣ, ସଙ୍ଗୀତ, ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି ନର୍ତ୍ତକୀ ନୃତ୍ୟାଙ୍ଗନା ମାନେ। ଏ ନିଶ୍ଚିତ ଭାବରେ ଅଞ୍ଚଳର ଆଧ୍ୟାତ୍ମିକ ବିଚାରର ବିସ୍ତାର କରିବାରେ ଏକ ବଡ଼ ଭୂମିକା ନେଉଛି। ମୁଁ ଆଜି ଆହ୍ୱାନ ଦେଲି, ଭକ୍ତ ବିନା ଆଉ ମନ୍ଦିର ଶୋଭା ପାଏ ନାହିଁ। ତେଣୁ ସମସ୍ତେ ସେଇ ମନ୍ଦିର ଜଣେ ବ୍ୟକ୍ତିଗତ ଲୋକଙ୍କର ଗୋଟେ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ହେଇଥାଇପାରେ ସତ, କିନ୍ତୁ ଯେହେତୁ ସେ ସମାଜ ଜୀବନକୁ ଆଜି ସେ ପ୍ରେରଣା ଦେବାରେ ଏବଂ ସମସ୍ତଙ୍କର ଧର୍ମ ଭାବନାକୁ ସେ ସମ୍ମାନ ଦେଇଛନ୍ତି, ତେଣୁ ସମସ୍ତେ ସେଇ ଅନୁଷ୍ଠାନ ସହିତ ଯୋଡ଼ି ହେଇକି ରହିବା ଏବଂ ଆଗାମୀ ଦିନରେ ଅନୁଷ୍ଠାନ ମାଧ୍ୟମରେ ସେବା କାର୍ଯ୍ୟକ୍ରମ ମଧ୍ୟ କିଭଳି ଅଞ୍ଚଳରେ ହେବ, ସେଥିପାଇଁ ସମସ୍ତେ ତତ୍ପର ରହିବା, ଏକଥା କହିଥିଲି। ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ଯେଉଁ ଆଧ୍ୟାତ୍ମିକ କ୍ଷେତ୍ର, ଏ ଯେଉଁ ଜ୍ଞାନର ପୀଠ ଏଇ ଯେଉଁ ଜଗତସିଂହପୁର ଅଞ୍ଚଳ। ଏଠିକାର ଲୋକମାନେ ଅତ୍ୟନ୍ତ ସରଳ ଏବଂ ଅତ୍ୟନ୍ତ ବିଦ୍ୱାନ। ତେଣୁ ସେମାନେ ନିଶ୍ଚିତ ଭାବରେ ତାଙ୍କର ଜୀବନରେ ଅନେକ କିଛି କରିଛନ୍ତି, କରିକି ଦେଖେଇଛନ୍ତି, ଇତିହାସର ବ୍ୟକ୍ତି ହେଇକି ରହିଛନ୍ତି। ନିଶ୍ଚିତ ଭାବରେ ଏ ଅଞ୍ଚଳର ଉନ୍ନତି ପାଇଁ ସମାଜ ଜୀବନରେ ମଧ୍ୟ ଉନ୍ନତି ହେବ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଏ ପବିତ୍ର ସ୍ଥାନ ଆଜି ପ୍ରକୃତରେ ବ୍ରହ୍ମମୟ ହୋଇଯାଇଛି, କାହିଁକି ନା ବ୍ରହ୍ମ ଜଗନ୍ନାଥଙ୍କର ଆବିର୍ଭାବ ପୂର୍ବରୁ ଏହି ପବିତ୍ର ଘୋଷଯାତ୍ରା ମନ୍ଦିର କାର୍ଯ୍ୟ ଚାଲିଛନ୍ତି। ଆଉ ପୁଣି ତା ସହିତ ମଧ୍ୟ କ୍ୟାପ୍ଟେନ ସଞ୍ଜୀବ ଭାଇଙ୍କ ନେତୃତ୍ୱରେ ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, ମହାପ୍ରଭୁ ଆଗମନ ପୂର୍ବକୁ ସ୍ୱାଗତ କରାଯାଉଛି ମହାପ୍ରଭୁଙ୍କୁ। ତେଣୁ ନିଶ୍ଚିତ ଭାବରେ ପୁରାଣ ପ୍ରସିଦ୍ଧ ଏହି ସ୍ଥାନ ଜଗତସିଂହପୁର ମାଟି, ଆଉ ଯେଉଁ ମାଟିରେ କଥା କୁହାଯାଇଛି, ଏ ଭାବ ନାହିଁ ମହିତଳେ କେବଳ ସାରଳା ମଣ୍ଡଳେ। ଯଦି ସମୟ ଆସିବ ଲୀଳା ଚହଟିବ ଯୋଉ ତାଳଦଣ୍ଡା ଠାରେ, ତ ନିଶ୍ଚିତ ଆଗରୁ ମଧ୍ୟ ତାର ସମୟ ହୋଇଗଲାଣି ବୋଲି ଆମେମାନେ କହିବା। ତେଣୁ ଜଗତ ହେବ ଜଗନ୍ନାଥମୟ। ତେଣୁ ଏ ଜାଗା ହେଉଛି ସେଇ ସ୍ଥାନ ଯେଉଁଠି ମହାପ୍ରଭୁଙ୍କର ଲୀଳା ଚହଟିବ ବୋଲି ମଧ୍ୟ କୁହାଯାଏ। ମୋର ଭକତ ଯେତେ ଦେବେ ବ୍ରହ୍ମକୁ ଯେ ସ୍ଥାପନା କରିବେ, ତେଣୁ ଯେତିକ ଭକ୍ତମାନେ ରହିବେ, ତେଣୁ ସେ ସମୟ ଆସିଯାଇଛି। ତେଣୁ ନିଶ୍ଚିତ ଭାବରେ ଜ କହିଲେ ଜନ୍ମସ୍ଥଳ, ଗ କହିଲେ ଗର୍ଭଗଞ୍ଜନକାରୀ, ନ କହିଲେ ନର୍କ ନିସ୍ତାରଣ କର୍ତ୍ତା, ଧ କହିଲେ ସକଳ ପ୍ରାଣୀଙ୍କର ଥୟ। ମୋର ନାଥ ଯେଣୁ ଜଗତର, ତେଣୁ ଜଗନ୍ନାଥ ନାମ ଗୁରୁଙ୍କର। ତେଣୁ ନିଶ୍ଚିତ ଭାବରେ ଯେଉଁ ଜଗନ୍ନାଥ ମୂର୍ତ୍ତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଭେଦିଣ ଗୁରୁ କହନ୍ତି ତତ୍ତ୍ୱ, ବ୍ରଜ ନୀଳାଚଳ ବାସୀଙ୍କୁ ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବ ବ୍ରହ୍ମ। ଜଗନ୍ନାଥଙ୍କ ବିନା ଗତି ନାହିଁ, ଜଗନ୍ନାଥଙ୍କ ବିନା ମୁକ୍ତି ନାହିଁ। ତେଣୁ ନିଶ୍ଚିତ ଭାବରେ ଯିଏ ଜଗନ୍ନାଥଙ୍କୁ ପୂଜା କରେ, ଜଗନ୍ନାଥଙ୍କୁ ଡାକେ, ସମସ୍ତ ଦୁଃଖ ତାର ପଳାଏ। ତେଣୁ ଖଣ୍ଡନାଦଂ ସର୍ବ ଦୁଃଖାନାଂ ଅଖଣ୍ଡ ଆନନ୍ଦ ଦାନତ, ଯିଏ ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି ସେ ହେଉଛନ୍ତି ଜଗନ୍ନାଥ। ତେଣୁ ନିଶ୍ଚିତ ଏଇ ଆନନ୍ଦରେ ଆମେ ସମସ୍ତେ ଏକତ୍ରିତ ହେଇଛୁ ଏଇ ଆନନ୍ଦ ନେବା ପାଇଁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।